କୋଶ୍ଚିନ୍ କଲେ, ସମସ୍ତଙ୍କୁ ତ ଅନ୍ନ ଦେଲ, ମୋତେ ଖାଇବାକୁ କାହିଁ ଦେଲନି? ନା, ତୁମେ ଜୀବନରେ ବହୁତ ସ୍ୱର୍ଣ୍ଣଦାନ କରିଛ, ଅନ୍ନଦାନ କରିନ। ତାହେଲେ ତାର ବିଷୟବସ୍ତୁ, ସେ ଯେହେତୁ ବହୁତ ଦାନୀ ଥିଲେ, ତାଙ୍କୁ ପୃଥିବୀକି ଆଉ ଥରେ ଅନ୍ନଦାନ କରିବା ପାଇଁ କର୍ଣ୍ଣକୁ ରିଟର୍ନ ପଠାଗଲା ଆଫ୍ଟର ଡେଥ୍, ଯେଉଁଟାକି 13 ଦିନ ପର୍ଯ୍ୟନ୍ତ ଯେଉଁ 13 କ୍ରିୟା ହେଉଛି, 10, 11, 12, 13 ଯେଉଁ ସଂକୀର୍ତ୍ତନ ହେଉଛି, ଯେଉଁ 13 କ୍ରିୟା ହେଉଛି, ସେଇଟା କର୍ଣ୍ଣ ଆସିଥିଲେ ପୃଥିବୀକି ଆଉ ଦିନ 14 ଦିନ ତାଙ୍କୁ ଆଉ ଦିନେ ଯମରାଜ ନିଜେ ପଠାଇଥିଲେ ଯେ ତୁମେ ଆଉ ଥରେ, ଇନ୍ଦ୍ର ହେରିକା ପଠାଇଥିଲେ, ତୁମେ ପୃଥିବୀକି ଯାଅ। 13 ଦିନ ଦିନ ଆମର ଯେଉଁ ମରିଗଲେ 10 କର୍ମ ହେଉଛି, 11 କର୍ମ, 12 କର୍ମ, 13 କିଲୋ ଦିନ ସଂକୀର୍ତ୍ତନ ହେଉଛି, ସେଇଟା ମହାଭାରତରୁ କପି କରାହେଇଛି କର୍ଣ୍ଣଙ୍କଠୁ। ଓଡ଼ିଶାବାସୀ, ବିଶ୍ୱବାସୀ ଏଇଟା ଜାଣି ରଖ। ତେଣୁକରି ପ୍ରେତ ମାନେ 13 ଦିନ ଯାଏ ରହିବେ। କର୍ଣ୍ଣ ଯେହେତୁ 13 ଦିନ ଯାଏ ଥିଲେ, 14 ଦିନ ଯାଏ ସ୍ୱର୍ଗକୁ ଯାଇଥିଲେ। ମରିଗଲା ପରେ ପ୍ରତ୍ୟେକ ଲୋକ 13 ଦିନ ଯାଏ ପୃଥିବୀରେ ରହିବ, 14 ଦିନ ଯାଏ କର୍ଣ୍ଣ ଯେହେତୁ ସ୍ୱର୍ଗକୁ ଯାଇଥିଲେ, ସେ ସ୍ୱର୍ଗକୁ ଯିବ। ଏଇଟା ମହାଭାରତରେ ଆମର କରାହେଇଛି। ଏଇଟା ମହାଭାରତର ନିୟମ ଅନୁଯାୟୀ ଏଇଟା ଆମର ପାଳନ କରାଯାଇଛି। ଓଡ଼ିଶାବାସୀ, ବିଶ୍ୱବାସୀ ଏଇଟା ଜାଣି ରଖନ୍ତୁ। ପ୍ରଶ୍ନ କ'ଣ ଆପଣମାନଙ୍କର ଡାଉଟ୍ ଅଛି? ଯେହେତୁ ମୁଁ ପ୍ରେସିଡେଣ୍ଟ ଅଫ୍ ଗୋଷ୍ଟ, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି। ଆପଣମାନଙ୍କ ଭିତରେ କ'ଣ ଟାଇପ୍ର ପ୍ରଶ୍ନ ଅଛି, କୋଶ୍ଚିନ୍ କରିବାର ଅଛି, ଏଠି କରନ୍ତୁ। ଆପଣ ତ ଏତେ ମିଡ଼ିଆ ଭାଇମାନେ ଅଛନ୍ତି, କ'ଣ ଡାଉଟ୍ ଅଛନ୍ତି, ଓଡ଼ିଶାର ଦର୍ଶକ ବନ୍ଧୁଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଲିୟର କରେଇଦେବି। କୁହନ୍ତୁ, କ'ଣ ଆପଣ ଘୋଷ୍ଟ ଉପରେ ଆପଣଙ୍କୁ ଜାଣିବାର ପ୍ରଶ୍ନ ଅଛି, କୁହନ୍ତୁ। ଆପଣ କ'ଣ ବି କ୍ରସ୍ କୋଶ୍ଚିନ୍ ଆପଣ କରିପାରିବେ, କରୁନାହାନ୍ତି।
ଆପଣ କିଏ ଭୂତ ଦେଖିଛନ୍ତି?
ଆରେ ଶୁଣ, ସେଇଟା ତ ଆମର ପିଲାମାନେ। ମୁଁ ତ ସବୁଦିନ ଦେଖୁଛି, ସବୁଦିନ କଥା ହେଉଛି, ଖାଇବାକୁ ଦେଉଛି ସବୁଦିନ। ମୋ ଘରେ, ମୁଁ ତ ଭାଇ ଗରିବ ଲୋକ, ମୋ ଘରେ ପଇସା ନାହିଁ। ଗୋଟେ ବାଉଁଶ ପୋତି ଦେଇଛି, ତଳ ଉପରେ ତଳ ଉପରେ ଡେଲି ସେମାନେ ହଉଛନ୍ତି, ଦୋଳି ଖେଳୁଛନ୍ତି।
ଯୋଉ ଭୂତ
କ'ଣ କ'ଣ ଖାଉଛନ୍ତି ଭୂତ? କ'ଣ ଖାଉଛନ୍ତି?
ଆରେ ଆପଣମାନଙ୍କ ଘରେ ପରା, ଆପଣମାନଙ୍କ ଘରେ ପରା ଆପଣଙ୍କର ଜେଜେ ପରଜେଜେ ଯେଉଁ ସବୁ ମରିଯାଇଛନ୍ତି, ଆପଣମାନେ କ'ଣ ଖାଇବାକୁ ଦେଇଛନ୍ତି? ଆପଣ ବାପା ଜାଣିଛନ୍ତି, ଜେଜେ ଜାଣିଛନ୍ତି, ଆପଣ ଯାଇକି ପଚାରୁନାହାନ୍ତି ଆପଣ କ'ଣ ଖାଇବାକୁ ଦେଇଛନ୍ତି? ସମସ୍ତଙ୍କ ଘରେ ପରା 10 ଦିନ ଦେଉଛନ୍ତି ଶ୍ମଶାନରେ ଯାଇକି।
ଏଇ ଜାଗାରେ ଭୂତ ଅଛି?
ଆରେ କୁକୁର ଦେଖିବ, କୁକୁରକୁ ଆପଣ ରାତିରେ ନେଇଯାଆନ୍ତୁ। ଏଇପରି ଆମର ଅଳ୍ପ ଦିନ ତଳେ ଶ୍ରୀଯୁକ୍ତ ଓଡ଼ିଶାର ଜଣେ ବିଜୟ ମହାପାତ୍ର, ସିଏ କହିଲେ ବିଜୁ ବାବୁ ଭୂତ ପରା ମୁଁ ନିଜେ ଦେଖିଛି ଆମ ଘରେ ଥିଲା ବୋଲି, ତାଙ୍କ ଏଇ ଯେଉଁ ୟୁନିଟ୍ 6ରେ ତାଙ୍କର ଭୂତ ଥିଲା ବୋଲି ନିଜେ ବିଜୟ ମହାପାତ୍ର କହିଲେ। ଆପଣଙ୍କର ପୁଣି ଡାଉଟ୍ କୋଉଠି ରହିଲା ଏଇ କଥାରେ? କୁହନ୍ତୁ, ଆଉ କ'ଣ ଜାଣିବାର ଅଛି ଆପଣ କୁହନ୍ତୁ।